ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲିଯାତ୍ରାର ପିଛା ଛାଡୁନି ବିବାଦ। ଆଉ 4 ଦିନ ଥିବାବେଳେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଗା ମିଳୁନଥିବା ଅଭିଯୋଗ। ଆଶଙ୍କାରେ ଦୋଳି ଓ ଟେରାକୋଟା ବ୍ୟବସାୟୀ। ଭୀମସାରରେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟି କଟା ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାଲିଠୁ ଜୁନିୟର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। କାଲିଠୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଅଫିସ ବନ୍ଦ କରିବ ଓକିଲ ସଂଘ। 29ରୁ ତୀବ୍ର ହେବ ଆନ୍ଦୋଳନ। କାଲିଠୁ ପଞ୍ଚୁକ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ମୁତୟନ ହେବେ 15 ପ୍ଲାଟୁନ ପୋଲିସ। ବାଲେଶ୍ୱର ସହର ବାରବାଟୀରେ ବୁଢ଼ା କାର୍ତ୍ତିକଙ୍କ ପୂଜାର୍ଚ୍ଚନା। ଭୋଗ ଲାଗେ ଫଳ ଏବଂ ପିଲାଙ୍କ ଖେଳନା। ସନ୍ତାନ ପ୍ରାପ୍ତି ପାଇଁ ନିସନ୍ତାନ ଦମ୍ପତି କରନ୍ତି ମାନସିକ। ଏଥର ବିବାଦ ଯେମିତି ବାଲିଯାତ୍ରାର ପିଛା ଛାଡୁନି। କଟକ ବାଲିଯାତ୍ରାକୁ ଆଉ ମାତ୍ର 4 ଦିନ ଥିବାବେଳେ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ଲଟ ଆବଣ୍ଟନ ବିବାଦ ସିନା ତୁଟିଗଲା, କିନ୍ତୁ କ୍ଷୁଦ୍ର ବ୍ୟବସାୟୀମାନେ ଜାଗା ପାଉନଥିବା ଅଭିଯୋଗ କରିଛନ୍ତି। ଦୋଳି ବ୍ୟବସାୟୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରୁଣା ଜାଗା ଦେଉନଥିବାରୁ ବର୍ଦ୍ଧିତ ଦରରେ ବାଲିଯାତ୍ରାକୁ ଆସିବେ ନାହିଁ ବୋଲି ସେମାନେ କହିଛନ୍ତି। ତୁଟୁନି ବାଲିଯାତ୍ରା ବିବାଦ। ପ୍ଲଟ ଆବଣ୍ଟନ ସମସ୍ୟାର ସମାଧାନ ପରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଜାଗା ମିଳୁନଥିବା ଅଭିଯୋଗ। ପ୍ରତିବର୍ଷ ବାଲିଯାତ୍ରାକୁ 10 ଦିନ ଆଗରୁ କୋଲକାତାରୁ ଆସିଥାନ୍ତି ଟେରାକୋଟା ବ୍ୟବସାୟୀ। ଚଳିତ ବର୍ଷ କିନ୍ତୁ ସେମାନଙ୍କୁ ପ୍ରଶାସନ ବାରଣ କରୁଥିବା ଅଭିଯୋଗ ହୋଇଛି। ହାତରେ ଅଳ୍ପ ସମୟ ଥିବାରୁ ବ୍ୟବସାୟ ନେଇ ଚିନ୍ତାରେ। ଦୋଳି ବ୍ୟବସାୟୀ ମଧ୍ୟ ଅସନ୍ତୁଷ୍ଟ। ସେମାନଙ୍କୁ ପ୍ରଶାସନ ପୁରୁଣା ଜାଗା ଦେବାକୁ ମନା କରୁଛି। ପୁଣି ଦୈନିକ ଦୋଳି ପିଛା 9000 ଟଙ୍କା ଧାର୍ଯ୍ୟ କରିଛି। ଏହାକୁ ନେଇ ଦୋଳି ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ପୁରୁଣା ପ୍ଲଟ ଦିଆ ନ ଗଲେ ବହୁତ କ୍ଷତି ହେବ।
8 ଦିନ ଆଗେ ଆସିକି ମୁଁ ଏଇଠି ପେଣ୍ଟ ରଙ୍ଗ ଫଙ୍ଗ କରିକି ସେଇଟା ରେଡ଼ି କରୁଛି, କିନ୍ତୁ ଏ ବଛର ଗାଡ଼ି ଓହ୍ଲାଇବା ଦେଉନି, ମୋତେ ବହୁତ ପରିଶାନି ହେଉଛି। 2-3 ଦିନ ଆସିକି ଗାଡ଼ି ପାର୍କିଂ ବି ରହୁଛି, ମୋ ଖାଇବା ଫାଇବା ଜାଗା ବି ମିଳୁନି ସେମିତି।
ମାନେ ପର୍ ଡେ ଗୋଟେ ଦୋଳିକି 9000 ଟଙ୍କା, ତା ଉପରେ ଆମର ଟ୍ରକ୍ ଭଡ଼ା ଅଛି, ତା ଉପରେ ଲେବର ଖର୍ଚ୍ଚ ଅଛି। ତ ଏମିତି ହିସାବ କଲାକୁ ଆମକୁ ଗୋଟେ ଦୋଳି ପର୍ ଡେ 20,000 ପଡ଼ିଯିବ। ତ ଅବିକା ଆମକୁ ସିଏ ଜାଗା ବି ଚେଞ୍ଜ କରିଦେଉଛନ୍ତି ଆଉ ରେଟ୍ ବି ସେଇଆ ନେବେ, ତ ଆମକୁ ପୋଷେଇବନି। ତ ସେଇ ଯୋଗୁଁ ଆମେ ଆସିବୁ କି ନାହିଁ ଅବିଯାଏଁ ଆମେ ଡିସାଇଡ଼୍ କିଛି କରିନୁ।
ବାଲିଯାତ୍ରା ବ୍ୟବସାୟୀ ସଂଘ ମଧ୍ୟ ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀ ଏବଂ ପ୍ରତିଦିନ ନିୟମ ପରିବର୍ତ୍ତନ କଥାକୁ ବିରୋଧ କରିଛି। ତେବେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ସମସ୍ୟାର ସମାଧାନ ହୋଇଛି। ବ୍ୟବସାୟୀଙ୍କ ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚିନି।
ବର୍ତ୍ତମାନ ପ୍ରଶାସନର ଏଇ ଯେଉଁ ନୀତି, ତା ଯାହାଫଳରେ କି ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ଏଭଳି ନୀତି ହେଲେ ବୋଧ ହୁଏ ମୁଁ ଭାବୁଛି ବ୍ୟବସାୟୀମାନେ ପଛଘୁଞ୍ଚା ଦେବେ ଆଉ ଏ ବାଲିଯାତ୍ରାକୁ ସିଏ ଆସିବେ ନାହିଁ। କାହିଁକି ନା ଏଭଳି ସମସ୍ୟା ଯଦି ଜିଲ୍ଲାପାଳ କରନ୍ତି।
ବର୍ତ୍ତମାନ ତ କୌଣସି ଆଉ ବିବାଦ ଆମର ନୋଟିସରେ ନାହିଁ। ଯାହା ଥିବ ସେ ଲୋକାଲ ଲେଭେଲରେ ଯଦି କିଛି ଥିବ ସେ ସବୁ ଅଲ୍ will ବି। ଆମକୁ ତ କେହି ଜଣାଇ ନାହାନ୍ତି, ସେ ସବୁ ବିଷୟରେ ଆମେ ଜାଣିନୁ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଅନେକଗୁଡ଼ିଏ ଭାଇରାଲ ଭିଡିଓ ନେଇ ବିବାଦୀୟ ହୋଇପଡ଼ିଛନ୍ତି ବୁର୍ଲା ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ। କେତେବେଳେ ରୋଗୀଙ୍କ ଚୁଟି କଟା ଭିଡିଓ ହେଉ କିମ୍ବା କେତେବେଳେ ଡିନ୍ଙ୍କ ସହ ତୁ ତୁ ମେ ମେର ଭିଡିଓ, ସବୁବେଳେ ଚର୍ଚ୍ଚାରେ ଭୀମସାର ନିର୍ଦ୍ଦେଶକ। ତେବେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟି କଟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ। ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ସୋମବାରଠୁ କାର୍ଯ୍ୟ ବନ୍ଦ କରିବ ଜୁନିୟର ଡାକ୍ତର ସଂଘ।
ବୁର୍ଲା ଭୀମସାରରେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟିକଟା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ, ଯେଉଁଥିରେ ସମ୍ପୃକ୍ତ ରୋଗୀ ଓ ତାର ସମ୍ପର୍କୀୟମାନେ ସେମାନଙ୍କ ଅନୁରୋଧ କ୍ରମେ ଚୁଟି କଟାଯାଇଥିବା କହିଛନ୍ତି। ଏଥିରେ ଡାଇରେକ୍ଟରଙ୍କର କିଛି ଭୁଲ ନାହିଁ।
ଡାକ୍ତର ଆଜ୍ଞାଙ୍କର କିଛି ଭୁଲ ନାଇଁନ। ସେ ଆମେ ନିଜର ଇଚ୍ଛାରେ ତାଙ୍କୁ କହିଲୁ କାଟବାର୍ ଲାଗି, ସେମାନେ ଆମେ ନିଜେ କାଟିଛୁଁ।
ସମ୍ପୃକ୍ତ ରୋଗୀ ଜଣକ ନିଶା ଛାଡ଼ୁନଥିବାରୁ ତାଙ୍କ ଅନୁରୋଧରେ ଚୁଟି କଟାଯାଇଥିବା କହିଛନ୍ତି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ମଧ୍ୟ କହିଛନ୍ତି ସମାନ କଥା।
ଭିତରେ ଲିଭର ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଇଁ ଡାକ୍ତରଖାନାକେ ଆଇଥିଲି ଆଉ ଚିକିତ୍ସା ହେଇକି ଘରକେ ଗଲି। ମୋର ବାହାରିଲା, ମୋର ମର୍ଜିରେ କଟେଇ ହେଲି ଆଉ ଘରକେ ଜବନକେରା ଗଲି ବୋଲେ।
ସେଥିପାଇଁ କାହାକୁ ଜବରଦସ୍ତି କିଛି କରାଯାଏନି। ଆପଣ ସେ ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ କେମିତି ଦେଖେଇ ଦେଉଛି ସେ କାଟିବା ପାଇଁ। ଯଦି ସେ ମୁଣ୍ଡ ହଲଥିବ କଟି ଯାଇଥାନ୍ତା, ତାର ଗୋଟିଏ ଜାଗାରେ ବି କଟିନି, ଲଣ୍ଡା ହେଇକିରି ଯିବ ତାର। ଆଉ ମଦ ଆକ୍ଚୁଆଲି ସେ ମଦ ଛାଡ଼ି ଦେଇଛି ତାପରେ।
You came late by 10 minutes as per this clock.
I usually come late.
କିଛିଦିନ ତଳେ ଭିମସାର ପ୍ରିନ୍ସିପାଲ ତଥା ଡିନ୍ ବ୍ରଜମୋହନ ମିଶ୍ରଙ୍କ ସହ ମଧ୍ୟ ନିର୍ଦ୍ଦେଶକଙ୍କର ତୁ ତୁ ମେ ମେ ହୋଇଥିଲା।
The ward was the suffering. I could not take the round. Please call final year only. Thank you.
I do not call. They have come in their own accord. Ask them if I have come.
ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କ୍ଲାସରୁମ୍ ଭିତରକୁ ପଶି ଡିନ୍ଙ୍କୁ ବିଳମ୍ବରେ ଆସିଥିବାରୁ କୈଫିୟତ ତଲବ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟିର ଭିଡିଓ ଭାଇରାଲ ହୋଇଥିଲା।
Yes, I can come at 9:15 or 9:15. Whatever you can do, do it.
କିନ୍ତୁ ଏହାପରେ ସେହି ଘଟଣାରେ କିଛି ମତାନ୍ତର ନାହିଁ ବୋଲି କହି ତାଳି ପକାଇବାକୁ ଉଦ୍ୟମ କରିଛନ୍ତି ଡିନ୍।
ନାଇଁ, ସେଟା ଟୋଟାଲି ସେଟା ଇଣ୍ଟରନାଲ ଜିନିଷ, ସେଟା ଆମେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। That is a only a altercation between me and the director. That is temporary and that has been solved.
ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ସୋମବାରଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଜୁନିୟର ଡାକ୍ତର।
ପ୍ରଥମ 48 ଆୱାର ଆମର କାଲି ସରିଗଲା। ନେକ୍ସଟ 48 ଆୱାର୍ସ ଆମେ ଏବେ ଖାଲି ଆଉଟଡୋର୍ ଆଉ ଇନଡୋର୍ ସେବାଟା ବନ୍ଦ ରହିଛି, କିନ୍ତୁ emergency duty, labour room duty, NICU, ଆଇସିୟୁରେ ପିଲାମାନେ ଏବେ କାମ କରୁଛନ୍ତି। ଏହାପରେ ନେକ୍ସଟ 48 ଆୱାର ଆମେ ଦେଇଛୁ, ଯେଉଁଟାକି ମଣ୍ଡେ ସକାଳୁ ସେଟା ପୂରଣ ହେବ। ତା ଭିତରେ ଯଦି ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ୍ ନେଇଥିବ, ତାର ନେକ୍ସଟ କାର୍ଯ୍ୟପନ୍ଥା ଆମେ ଯେଉଁଟା ଦେଇଛୁ ଆମ ମେମୋରାଣ୍ଡମରେ, କମ୍ପ୍ଲିଟ୍ ସିଜ୍ ୱାର୍କକୁ ପିଲାମାନେ ଯିବେ।
ଆରୋପ ପ୍ରତ୍ୟାରୋପ ଭିତରେ ଭୀମସାରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଗକୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ୟାକୁ ଦେଖିଲେ କେବଳ ଗୋଟିଏ କଥା କହିହେବ, ଏଠାରେ ଅଲ୍ is not well. ବୁର୍ଲାରୁ camera person ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାରଠାରୁ ସମ୍ବଲପୁରରେ ଆନ୍ଦୋଳନ କରିବେ ଆଇନଜୀବୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରାଯିବ ବୋଲି ଓକିଲ ସଂଘ ନିଷ୍ପତ୍ତି ନେଇଛି। ଏହାପରେ ଆସନ୍ତା 29 ଓ 30 ତାରିଖରେ 2 ଦିନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଏକ ପ୍ରେସମିଟ୍ କରି ସୂଚନା ଦେଇଛି। ଓକିଲ ସଂଘ ସହ ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ସାମିଲ ହେବେ।
ସର୍ବସମ୍ମତିକ୍ରମେ ଏଇଟା ପାରିତ କରୁଛନ୍ତି ଯେ ଆଗାମୀ ଯେଉଁ 29, 30 ଯେଉଁଟା ମହାବନ୍ଦ ଡାକରା ଦିଆହେଇଛି, ମହାବନ୍ଦକୁ ସମ୍ପୂର୍ଣ୍ଣ ରୂପରେ ସଫଳ କରାଯିବ ଏବଂ ସେଟା ସଫଳ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ସମସ୍ତେ ରାଜି। ଏବଂ ଆଗାମୀ ଦିନରେ ସେ 29 ଏବଂ 30 ତାରିଖଟା ଏଇଟା ଏକ ଅଭୂତପୂର୍ବ ବନ୍ଦର ଆପଣ ଦେଖିବେ ସେଟାକୁ ଏବଂ ଏଇଟା ଐତିହାସିକ ହେବ।
ସାତକୋଶିଆରେ ରହିବାକୁ ଆସିଥିବା ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନର ମହାବଳ ସିନା ମରିଗଲା, କିନ୍ତୁ ଏହି ମହାବଳ ସହିତ ସାତକୋଶିଆରେ ପୂର୍ବରୁ ଥିବା ବାଘୁଣୀର ମିଳନ ହୋଇଛି। ସାତକୋଶିଆରେ ଲଗାଯାଇଥିବା ସିସି କ୍ୟାମେରାରୁ ଏହା ସ୍ପଷ୍ଟ ହୋଇଛି। ତେବେ ବାଘୁଣୀ ଦେହରେ ରେଡିଓ କଲାର ଲଗାଯାଇ ନଥିବାରୁ ଏହାର ଗତିବିଧି ସେଭଳି ଟ୍ରାକ୍ କରାଯାଇପାରୁନାହିଁ। ଅଧିକ ତଥ୍ୟ ଓ ସୂଚନା ସହ ବାଘୁଣୀର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଯୋଜନା କରିଛନ୍ତି ସାତକୋଶିଆ ବନ ବିଭାଗ। ବର୍ତ୍ତମାନ ବାଘୁଣୀ ବିଚରଣ କରୁଥିବା ଅଞ୍ଚଳରେ 30ଟି ସିସି କ୍ୟାମେରା ଲଗାଯାଇଛି। ଆଗାମୀ ଦିନରେ ଆହୁରି 100ଟି ସିସି କ୍ୟାମେରା ସମ୍ପୃକ୍ତ ଅଞ୍ଚଳରେ ଲଗାଯିବ ବୋଲି ସାତକୋଶିଆ ଫିଲ୍ଡ ଡାଇରେକ୍ଟର ସୂଚନା ଦେଇଛନ୍ତି।
ସେ ବାଘୁଣୀର ନଜର ରଖିବା ପାଇଁ ଆମେ ଅଲରେଡ଼ି ଟ୍ରାପ୍ କ୍ୟାମେରା ଲଗେଇଛୁ ଏବଂ ଅଧିକା ଟ୍ରାପ୍ କ୍ୟାମେରା ଲଗାଯିବ ଏବଂ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଲାଗି ଆମେ ସ୍ଥିର କରିଛୁ। ଏବଂ କିଛି ଆମେ ଏପର୍ଯ୍ୟନ୍ତ 30ଟି କ୍ୟାମେରା ଲାଗିଛି, କିନ୍ତୁ ବଡ଼ ଏରିଆ, ତେଣୁ ଆଉ 100 କ୍ୟାମେରାର ଆୟୋଜନ କରାହେଉଛି, ଯେଉଁଠି ଆମେ ଲଗେଇକି ତାର ଗତିବିଧିକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିପାରିବୁ।
ରାଜ୍ୟ ସରକାରଙ୍କ ଦ୍ୱାରା ଚାଉଳ ମିଲରଙ୍କ ପାଇଁ ରହିଥିବା ନିୟମକୁ ରାଇସ୍ ମିଲ୍ ଆସୋସିଏସନ ବିରୋଧ। ଛାତ୍ରପୁରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବୈଠକରେ ମିଲର ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ସରକାରଙ୍କର ଏହି ନିୟମକୁ ବିରୋଧ କରିଛନ୍ତି। ସେମାନେ ଦାବି କରିଛନ୍ତି, ସରକାରଙ୍କ ନିୟମରେ ସବୁ ସମୟରେ ଚାଉଳ ମିଲରମାନେ ହଇରାଣ ହେଉଛନ୍ତି। ଏପରିକି ବୈଠକରେ ଆସନ୍ତା 2018-19 ଖରିଫ ଧାନ କିଣାରେ ମିଲରମାନେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ସଂଘ। ସେପଟେ ଗଲା 3 ବର୍ଷ ହେଲା ମିଲରମାନେ ଯେଉଁ ପ୍ରାପ୍ୟ ପାଉଥିଲେ ତାର ରେଟ୍ କମ୍ କରିବା, 100% ଚାଉଳ ଡେଲିଭରି ପରେ ବି ବକେୟା ଟଙ୍କା ନ ମିଳିବା, ମିଲରମାନଙ୍କୁ ପରିବହନ ଖର୍ଚ୍ଚ କେତେ ମିଳିବ ସେ ଉପରେ ନିଷ୍ପତ୍ତି ନେବା ଉପରେ ସଂଘ ଉଦ୍ବେଗ ପ୍ରକାଶ କରିଛି। ତେବେ ମିଲରମାନଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
କି ଆମେ ଏଇ ଜିନିଷଟାକୁ ଆଗେଇ ଚାଲିବୁ।
କେଉଁ କାମ ପାଇଁ କେତେ ଟଙ୍କା ଆମକୁ ଦେବେ ସେ ଏଗ୍ରିମେଣ୍ଟରେ ଆମର ଦର୍ଶାନ୍ତୁ, କାହିଁକିନା ଆମେ କାମ କରିବୁ, ଆମେ କ'ଣ ପାଇବୁ କ'ଣ ନାହିଁ ଆଜିକି 5-7 ବର୍ଷ ହେଲା ଆମେ ଜାଣିପାରୁନୁ। ଯାହାଫଳରେ ଦେଖନ୍ତୁ ବର୍ତ୍ତମାନ ଆମେ 15-16ର ଗଞ୍ଜାମ ଜିଲ୍ଲାରେ ବିଲ୍ ପାଇନୁ, 16-17ର ବିଲ୍ ପାଇନୁ, ଆମେ ୟୁଜ୍ କରିଥିବା ଚାଉଳ ଡେଲିଭରି ଦେଇଥିବା ଗନି ବି ପାଇଲୁ, ସରକାର ଯୋଗାଇ ପାରିନଥିଲେ ଯେ ଗନି କିଣିକିରି କୋଟି କୋଟି ଟଙ୍କାର ଆମର ପେଣ୍ଡିଂ ରହିଛି।
ଆମେ ଯେମିତି ମାନେ ବିଗତ ବର୍ଷର ହଇରାଣ ହେଇଛୁ, ଆମେ ଚାହୁଁଛୁ ଯେ ଆପଣ ଏ ବର୍ଷ ଏଗ୍ରିମେଣ୍ଟରେ ଯେଉଁଟା ଚୁକ୍ତିପତ୍ର ସେଇଟା ଆମେ ଉଭୟ ମିଶିକି କରୁଛୁ, ତା ଦେହରେ ଆମ କାମର ସ୍କୋପ୍ ଲେଖିଦିଅନ୍ତୁ ଏବଂ ପ୍ରତିଟା କାମ ପାଇଁ କେତେ ଟଙ୍କା କେଉଁଠି କ'ଣ ଦେବେ ସେ ଡିଟେଲ୍ସଟା ଦେଲେ ଯେମିତି ପରକୁ ଯେମିତି ଆମକୁ ହରକାର ମାନେ ହେବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବନି। ସେତିକି ସେ ନ ଲେଖି ଦେବା ପାଇଁ ଆମକୁ ଯେତେ ଅସୁବିଧା ହେଉଛି।
ଓଭିୟସଲି ଏଇଟା ଅଲ୍ଟିମେଟମ୍, ଏଇ ଯେଉଁ ଆମର ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ମିଲର୍ସ ହୁଅନ୍ତୁ, ଅଲ୍ଟିମେଟମ୍ ହେଲା ଯେମିତି ଚାଷୀ କ୍ଷତି ନ ହୁଅନ୍ତୁ। ତ ଯେମିତି ଉଭୟ will C କି ଯେମିତି ମିଲର୍ସ ମାନଙ୍କୁ ବି ଯେମିତି ପ୍ରୋବ୍ଲେମ୍ ହେବନି ଏବଂ ଚାଷୀଙ୍କୁ ବି ଯେମିତି ପ୍ରୋବ୍ଲେମ୍।
ମହାନଦୀରେ ଅଘଟଣ। କଟକ ତୁଳସୀପୁର ଘାଟରେ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ତୁଳସୀପୁର ଅଞ୍ଚଳର ରୋହନ ପ୍ରସାଦ ମଲ୍ଲିକ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। 2 ଘଣ୍ଟା ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗ ରୋହନଙ୍କ ଶବ ଉଦ୍ଧାର କରିଥିଲା। ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ଲାଗି ଏସ୍ସିବିକୁ ପଠାଇଛି ପୋଲିସ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ପଞ୍ଚୁକ। ଏଥିପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପଞ୍ଚୁକରେ ଶ୍ରୀମନ୍ଦିର ଆଗରେ ଓ ଚାରିପାଖେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଟ୍ରାଫିକ୍ ନିୟନ୍ତ୍ରଣ, ମନ୍ଦିର ବାହାରେ, ଚାରିପାଖରେ ଓ ବେଳାଭୂମିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କାଠ ବ୍ୟାରିକେଡ୍ ସହ ଲୁହା ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଓ ପୋଲିସ ମୁତୟନ ରହିବେ।
ଯେତିକି ଦର୍ଶନାର୍ଥୀ ଆସିବେ, ଏଇ ଦର୍ଶନାର୍ଥୀମାନଙ୍କୁ ପଞ୍ଚକ ମଧ୍ୟରେ କେମିତି ଭାବରେ ଦର୍ଶନ ଏବଂ କେମିତି ଭାବରେ ତାଙ୍କୁ ସେ ଯେଉଁ ଅବଢ଼ା ଶୀଘ୍ର ଦେଇହେବ ତା ବ୍ୟବସ୍ଥା ପାଇଁ ଆମେ ବିଭିନ୍ନ ନିଯୋଗ ସାଥିରେ ମଧ୍ୟ ଆଲୋଚନା କରିଛୁ। ନେକ୍ସଟ ଆଲୋଚନା ମଧ୍ୟ ଆମେ 20 ତାରିଖରେ ତାକୁ ରଖିଛୁ। ବୃଦ୍ଧ ବୃଦ୍ଧା କେମିତି ଭାବରେ ଆସି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆବଶ୍ୟକ ପଡ଼ିଲେ ଆମେ ତାର ବିହିତ ପଦକ୍ଷେପ ନେବୁ।
ଆମର 4 ସିଫ୍ଟରେ ଡ୍ୟୁଟି ଆମର ଆରେଞ୍ଜମେଣ୍ଟ କରାହେଉଛି। ରାତି 4ଟା ଏଏମ୍ରୁ ଆମର ଡ୍ୟୁଟି ଆରମ୍ଭ ହେଉଛି। 4ଟା ଏଏମ୍ରୁ 24 ଆୱାର୍ସ ପାଇଁ ଆମର ଯେଉଁ 4 ଜଣ ଆଡ଼ିସନାଲ୍ ଏସ୍ପି ରହିଲେ, ଡିଏସ୍ପି ମାନେ ରହିଲେ ଆଉ ଇନ୍ସପେକ୍ଟର ମାନେ ରହିଲେ, ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ, ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ସେମାନଙ୍କୁ ଏଇ 4 ସିଫ୍ଟରେ ଡ୍ୟୁଟି ବାଣ୍ଟି ଦିଆଯାଇଛି। ସେମାନେ ସୁପରଭିଜନ କରିବେ ଏବଂ ଡ୍ୟୁଟି ଠିକ୍ ଠିକ୍ ତଦାରଖ କରିବେ, ଯେମିତି ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି ଦର୍ଶନ ବେଳେ।
ବାଲେଶ୍ୱର ସହରରେ ପାଳିତ ହେଉଛି ବୁଢ଼ା କାର୍ତ୍ତିକଙ୍କ ପୂଜାର୍ଚ୍ଚନା। କାର୍ତ୍ତିକ ସଂକ୍ରାନ୍ତିଠୁ ସପ୍ତାହେ ବ୍ୟାପୀ ଚାଲେ ଏହି ପୂଜାର୍ଚ୍ଚନା। ବିଶେଷ କରି ଫଳ ଡାଲା ସହ ଖେଳନା ଅର୍ପଣ କରାଯାଏ ବୁଢ଼ା କାର୍ତ୍ତିକଙ୍କୁ। ବିଶ୍ୱାସ ରହିଛି ଏପରି ମାନସିକ କଲେ ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ।
ବାଲେଶ୍ୱର ସହର ବାରବାଟୀରେ କାର୍ତ୍ତିକ ସଂକ୍ରାନ୍ତିରେ ପୂଜା ପାଉଛନ୍ତି ବୁଢ଼ା କାର୍ତ୍ତିକ। ସଜେଇ ହୋଇ ରହିଛି ଫଳ ଡାଲା ଏବଂ ପିଲାଙ୍କ ଖେଳନା। ବୁଢ଼ା କାର୍ତ୍ତିକଙ୍କ ପାଖରେ ଭକ୍ତଙ୍କର ମାନସିକ କରିବାର ଇଏ ହେଉଛି ପରମ୍ପରା। ବିଶ୍ୱାସ ରହିଛି ଯେ ନିସନ୍ତାନ ମହିଳାମାନେ ମାନସିକ କରି ଏହି ଡାଲା ଦେଲେ କିମ୍ବା ନଡ଼ିଆ ଭୋଗ କଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଏହି ବିଶ୍ୱାସରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଧାଇଁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। କାର୍ତ୍ତିକ ସବୁବେଳେ କୁମାର ଅବସ୍ଥାରେ ରହୁଥିବା ବେଳେ ଏଠାରେ ବୁଢ଼ା କାର୍ତ୍ତିକ ଭାବେ ପୂଜା ପାଇବାର ରହିଛି ଭିନ୍ନ ଏକ ପରମ୍ପରା।
ମୁଁ ପ୍ରତିବର୍ଷ ଆସେ ଆଉ ମୋର ବିଶ୍ୱାସ, ମୋର ନୁହେଁ ସମସ୍ତଙ୍କର ମାନେ ବିଶ୍ୱାସ ଯେ ଠାକୁର ତାଙ୍କ କଥା ଶୁଣନ୍ତି ଆଉ ମାନସିକ ପୂରଣ ହୁଏ। ସମସ୍ତଙ୍କର ବିଶ୍ୱାସ ଯେ ପୁତ୍ର ସନ୍ତାନ ପାଇଁ ବିଶେଷତ୍ୱ ସମସ୍ତେ ଆସିଥାନ୍ତି।
କାର୍ତ୍ତିକ ହେଉଛନ୍ତି ସବୁବେଳେ କୁମାର, କିନ୍ତୁ ବୁଢ଼ା କାର୍ତ୍ତିକ ହେବାର କାରଣ ସେଟା କେହି କହିପାରିବେନି। ଆମେ ଭାବୁଛୁ ପିଲାମାନଙ୍କୁ ଅତି ଶ୍ରଦ୍ଧାରେ ଗାଉଁଲି ଲୋକମାନେ ବୁଢ଼ା ବୋଲି କୁହନ୍ତି, ବୋଧେ ସେଇ ପାଇଁ ଏ ନାମଟା ହେଇଛି ବୋଲି ଆମେ ଭାବୁଛୁ। କିନ୍ତୁ କାର୍ତ୍ତିକ ହେଉଛନ୍ତି ସବୁବେଳେ କୁମାର, ତାଙ୍କର ବୃଦ୍ଧ ବୟସ ନାହିଁ। ଷୋଡ଼ଶ ଉପଚାର ଯେଉଁ ଅଛି ତା ଉପଚାର ଭିତରେ ଗୋଟେ ଅଛି ଏ ଖେଳନା ଗୋଟେ ଦିଆଯାଏ, ତେଣୁ ସେଇଥିପାଇଁ ସେମାନେ ଖେଳନା ଗୋଟେ ଆଣନ୍ତି, ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ସେ ଆଣନ୍ତି ଦିଅନ୍ତି।
ବୁଢ଼ା କାର୍ତ୍ତିକଙ୍କ ପୀଠରେ ନଥାଏ ଜାତି ଧର୍ମର ଭେଦଭାବ। କୁହାଯାଏ ପାଖାପାଖି 150 ବର୍ଷ ହେବ ଏଠାରେ ପୂଜା ପାଇ ଆସୁଛନ୍ତି ବୁଢ଼ା କାର୍ତ୍ତିକ। ତେବେ ପ୍ରତିବର୍ଷ କାର୍ତ୍ତିକ ସଂକ୍ରାନ୍ତିଠାରୁ ବିଗ୍ରହ ପ୍ରତିଷ୍ଠା ହୋଇ ସପ୍ତାହେ ବ୍ୟାପୀ ଚାଲେ ପୂଜାର୍ଚ୍ଚନା। ଏଠାରେ ବୁଢ଼ା କାର୍ତ୍ତିକଙ୍କ ଭସାଣି ଉତ୍ସବ ବି ମହାସମାରୋହରେ ପାଳନ କରାଯାଏ। ଏହି ଦିନ ପାଖାପାଖି 3000 ପିଲାଙ୍କ ପାଇଁ ବାଳକ ଭୋଜନର ଆୟୋଜନ ବି କରାଯାଇଥାଏ।
ଏଇ ବୁଢ଼ା କାର୍ତ୍ତିକଙ୍କ ପାଖରେ ଭୋଗ ସହିତ ଏଇ ଖେଳଣାଟିଏ ଦେଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଭଳି ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ମହିଳାମାନେ ଏଇ ବୁଢ଼ା କାର୍ତ୍ତିକଙ୍କ ପାଖକୁ, ଏବଂ କେହି କେହି ପୁତ୍ର ସନ୍ତାନ ପ୍ରାପ୍ତି ଆଶାରେ ଏଇ ଖେଳଣାଟିକୁ ଦେଇଥାନ୍ତି ଭୋଗ ଡାଲା ସହିତ। ବୁଢ଼ା କାର୍ତ୍ତିକଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲାରେ ଥିବା ଇମ୍ଫା ମହାଗିରି ଖଣିରେ କାର୍ଯ୍ୟ କରୁଥିବା ଜଣେ ହାଉସ୍ କିପିଂ ଷ୍ଟାଫ୍ ସାମାନ୍ୟ ଆହତ ହୋଇଛନ୍ତି। କେତେକ ନିର୍ଦ୍ଦିଷ୍ଟ ଯନ୍ତ୍ରାଂଶକୁ ସଫା କରିବା ସମୟରେ ସେ ଆହତ ହୋଇଥିଲେ। ଆହତ ଶ୍ରମିକଙ୍କ ନାଁ ବିଜୟ ମହାନ୍ତ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇ କମ୍ପାନୀ ଖର୍ଚ୍ଚରେ ଚିକିତ୍ସା କରାଯାଉଛି ବୋଲି ଇମ୍ଫା ଖଣି ବିଭାଗର ମୁଖ୍ୟ ସଞ୍ଜୀବ ଦାସ ସୂଚନା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ ଏବଂ ତାଙ୍କୁ ସମସ୍ତ ପ୍ରକାର ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଇମ୍ଫା ପକ୍ଷରୁ କୁହାଯାଇଛି। ସେପଟେ ଏହି ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛି ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ଖଣି ମଜଦୁର ସଂଘ। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଖଣିରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସଂଘ ପ୍ରଶ୍ନ କରିଛି। ଶିଖ ସମାଜ ପକ୍ଷରୁ ଗୁରୁ ନାନକ ଦେବଙ୍କ ଜନ୍ମଦିନ ବା ପ୍ରକାଶ ଉତ୍ସବ ପାଳିତ ହୋଇଛି। ଏହି ଉପଲକ୍ଷେ ରାଉରକେଲା ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ଷ୍ଟେସନ ନିକଟ ଗୁରୁଦ୍ୱାରରୁ ବାହାରି ସହର ପରିକ୍ରମା କରିଥିଲା। ପବିତ୍ର ପୁସ୍ତକ ଗୁରୁଗ୍ରନ୍ଥ ସାହିବକୁ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଶିଖ ମହିଳା ଓ ପୁରୁଷମାନେ ରାସ୍ତାରେ ପାଣି ଢାଳି ସଫା କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦୁର୍ନୀତି ଦୂର କର, ନୂଆ ଭାରତ ଗଠନ କର, ଏହି ଥିମ୍କୁ ନେଇ ସାରା ଦେଶ ପାଳନ କରିଛି ଭିଜିଲାନ୍ସ ସଚେତନତା ସପ୍ତାହ। ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲା ନାଲକୋ। ଏହି ଅବସରରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନାଲକୋ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ନାଲକୋର ସିଏମ୍ଡି ତପନ କୁମାର ଚାନ୍ଦ ପୁରସ୍କାର ପ୍ରଦାନ କରିଥିଲେ।
ନ୍ୟୁ ଇଣ୍ଡିଆ ଗଠନରେ କରପସନ୍ ଫ୍ରି ପବ୍ଲିକ ଡିସ୍କୋର୍ସ ଏବଂ PSU management ଉପରେ ମୁଁ ଏମ୍ଫାସାଇଜ୍ କଲି।
ଭୁବନେଶ୍ୱରରେ 4 ଦିନ ଧରି ଚାଲିଥିବା ଶିଶୁ ଏବଂ ଯୁବ ମହୋତ୍ସବ ଅଞ୍ଜଳି ଉଦ୍ଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ପିଲାଙ୍କ ଦ୍ୱାରା ନୃତ୍ୟ, ଗୀତ ସହ ସାଇନ୍ସ ମଡେଲ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ମୁଖ୍ୟ ଆକର୍ଷଣ ଥିଲା ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ଯେଉଁଥିରେ କ୍ରିସମସ, ଦୀପାବଳି, ଇଦ୍ ଓ ରଜ ପର୍ବ ପାଳନ କରାଯାଇଥିଲା। ପରେ ପରେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
17ତମ ଅଞ୍ଜଳି ଏଥର 4 ଦିନ ପାଇଁ ହେଲା, 14ରୁ 17 ନଭେମ୍ବର। 10ଟି ରାଜ୍ୟରୁ ପିଲା ଆସିଥିଲେ ଏବଂ ଆଫଗାନିସ୍ତାନ ଦେଶରୁ କିଛି ପିଲା ଆସିଥିଲେ। ଯେହେତୁ ଅଞ୍ଜଳିକୁ ଆର ବର୍ଷ 18 ପୁରିବ, ସେଥିପାଇଁ ଆମେ ପ୍ରଥମ ହେଲା ଅଞ୍ଜଳିର ନାଁଟା ଚେଞ୍ଜ କଲୁ। ଅଞ୍ଜଳି ଚିଲଡ୍ରେନ୍ ଫେଷ୍ଟିଭାଲରୁ ଏଟାକୁ ଚିଲଡ୍ରେନ୍ ଆଣ୍ଡ ୟୁଥ୍ ଫେଷ୍ଟିଭାଲ କରୁ।
ସପ୍ତାହେ ବ୍ୟାପୀ ଚାଲିଥିବା ଖୋର୍ଦ୍ଧା ଜିଲ୍ଲା ମହୋତ୍ସବର ଶନିବାର ଥିଲା ଚତୁର୍ଥ ସନ୍ଧ୍ୟା। ଏହି ସାଂସ୍କୃତିକ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ବଲାଙ୍ଗୀରର ଢୋଲ ମହୁରୀ କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ରଘୁରାଜପୁରର ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ। ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା କଳାକାରଙ୍କ ଦ୍ୱାରା ପରିବେଷିତ କାର୍ଯ୍ୟକ୍ରମ। ଆଶ୍ୱାସନା ଅନୁଷ୍ଠାନର ମୁଖ୍ୟ ଗୌରୀଶଙ୍କର ରାଉତରାୟ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଖୋର୍ଦ୍ଧା ମାଟିରେ ଯେଉଁ ଲୋକ ମହୋତ୍ସବ ହେଉଛି, ପୂର୍ବ ଆମର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଲୋକ ସଂସ୍କୃତି, ଲୋକ କଳା ଅଛି ତାର ପ୍ରଦର୍ଶିତ ହେଉଛି। ମୋତେ ବହୁତ ଖୁସି ଲାଗିଲା। ମୋ ଅଞ୍ଚଳର ଏଠି ଗୋଟେ ନୃତ୍ୟ ଦଳ ଏଠି ଅଭିନୟ କରୁଥିଲେ। ଯାହା ବି ହଉ, ମାନେ ଓଡ଼ିଶା, ସାରା ଓଡ଼ିଶା ମାନେ କଳା ସଂସ୍କୃତି ନେଇକରି ଲୋକ ମହୋତ୍ସବ ପାଳନ ହେଉଛି, ଖୁସିର କଥା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ଗଙ୍ଗପଡ଼ା ଭାତଖୁରୀଠାରେ 1500 କୁଷ୍ଠରୋଗୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ରାଧାକୃଷ୍ଣ ସୋସିଓ ଏବଂ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ ଦୀର୍ଘ ବର୍ଷ ହେଲା ନିଜସ୍ୱ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ କରିଆସୁଛି। ତେବେ ଏହି ରୋଗୀମାନଙ୍କ ପାଇଁ ମାଗଣାରେ ଏକ ସ୍ୱତନ୍ତ୍ର ଡାକ୍ତରଖାନା କରିବାକୁ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ସଂଘ ସଭାପତି ଲଲାଟ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଡିଜିଏମ୍ ସନ୍ତୋଷ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ହେଲା ଲକ୍ଷ୍ୟ ଗୋଟେ ମେଡ଼ିକାଲ କରିବି। ନିଶ୍ଚୟ ଦୁଃଖୀ ଯେଉଁମାନେ ପୀଡ଼ିତ, ଯେଉଁମାନେ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ କେମିତି ମାଗଣା ସେବା ସଂସ୍ଥା ଯୋଗାଇ ଦେବି। ଅବିଭକ୍ତ ପୁରୀ ଜିଲ୍ଲାର ଟୋଟାଲ ପ୍ରାୟ 1000 1500 ଲୋକ ଏଠି ଉପସ୍ଥିତ ହେଉଛନ୍ତି। ସେମାନଙ୍କୁ ଶାଢ଼ୀ ଆଉ ଲୁଙ୍ଗି, ଟାଉଲ, ଗାମୁଛା, ବ୍ଲାଙ୍କେଟ, ମଶାରୀ ଇତ୍ୟାଦି ସବୁ ବଣ୍ଟନ କରାଯାଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲିଯାତ୍ରାର ପିଛା ଛାଡୁନି ବିବାଦ। ଆଉ 4 ଦିନ ଥିବାବେଳେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଗା ମିଳୁନଥିବା ଅଭିଯୋଗ।
ଆଶଙ୍କାରେ ଦୋଳି ଓ ଟେରାକୋଟା ବ୍ୟବସାୟୀ। ଭୀମସାରରେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟି କଟା ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାଲିଠୁ ଜୁନିୟର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। କାଲିଠୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଅଫିସ ବନ୍ଦ କରିବ ଓକିଲ ସଂଘ। 29ରୁ ତୀବ୍ର ହେବ ଆନ୍ଦୋଳନ। କାଲିଠୁ ପଞ୍ଚୁକ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ମୁତୟନ ହେବେ 15 ପ୍ଲାଟୁନ ପୋଲିସ। ଏବଂ ବାଲେଶ୍ୱର ସହର ବାରବାଟୀରେ ବୁଢ଼ା କାର୍ତ୍ତିକଙ୍କ ପୂଜାର୍ଚ୍ଚନା। ଭୋଗ ଲାଗେ ଫଳ ଏବଂ ପିଲାଙ୍କ ଖେଳନା। ସନ୍ତାନ ପ୍ରାପ୍ତି ପାଇଁ ନିସନ୍ତାନ ଦମ୍ପତି କରନ୍ତି ମାନସିକ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।